ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମ୍ୟାଡ଼ାମ୍ ସୁଲତା ଦେଓ ଗଣମାଧ୍ୟମରେ ଯେଉଁଭଳି ଭାବରେ ନ୍ୟାସନାଲ୍ ଫ୍ଲାଗ୍କୁ, ଆମର ତାର ଫ୍ଲାଗ୍ କୋଡ଼୍କୁ ଉଲ୍ଲଂଘନ କରିଛନ୍ତି, ଆମେ ତାର ବିରୋଧ କରୁଛୁ। ଆମର ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ସଭାପତିଙ୍କର ଯେଉଁ ପ୍ରକାର ଭାବରେ ବ୍ୟକ୍ତିଗତକୁ ସେମାନେ ସ୍ଖଳନ କରିଛନ୍ତି, ବ୍ୟକ୍ତିତ୍ୱକୁ, ତାହା ଅକ୍ଷମଣୀୟ। ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିହାତି ଭାବରେ ପ୍ରଶଂସକ, ସମର୍ଥକ। ଏହା ଆମର ଭାବନାକୁ କୁଠାରଘାତ କରିଛି। ଏଆଇର ଯେଉଁଟା କୁହନ୍ତି ମିସୟୁଜ୍ କରିଛନ୍ତି ମ୍ୟାଡ଼ାମ୍ ସୁଲତା ଦେଓ। ତାଙ୍କର ଆଚରଣ, ଉଚ୍ଚାରଣ କୌଣସି ପକ୍ଷରେ ବି କ୍ଷମଣୀୟ ନୁହେଁ, ଯାହାକୁ କି ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ନିହାତି ଭାବରେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟାସନାଲ୍ ଫ୍ଲାଗ୍ କୋଡ଼୍କୁ ଜଣେ ରାଜ୍ୟସଭା ସାଂସଦ ଆଜ୍ଞା ଉଲ୍ଲଂଘନ କରୁଛନ୍ତି, ଯେତେବେଳେ କି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଫ୍ଲାଗ୍ ହୋଷ୍ଟିଂ ବେଳେ ଠିକ୍ ପତାକା ଧରିଛନ୍ତି, ତାକୁ ଏଆଇ ଦ୍ୱାରା ଜେନେରେଟ୍ କରିକିରି ଓଲଟା ପତାକାକୁ ଶୋ କରୁଛନ୍ତି ଏବଂ ତାକୁ ସେୟାର ବି କରୁଛନ୍ତି ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ବି କରାଯାଉଛି। କୌଣସି ପକ୍ଷରେ ବି ରାଜ୍ୟସଭା ସାଂସଦଙ୍କର ଅନ୍ୟ ଜଣେ ରାଜ୍ୟସଭା ସାଂସଦଙ୍କୁ ଏଭଳି ଆକ୍ଷେପ, ୟାକୁ କ୍ଷମା କେବେ କରାଯାଇପାରିବ ନାହିଁ। ତେଣୁ ଆମେ ନିହାତି ଭାବରେ ଦାବି କରୁଛୁ ଯେ ଯେହେତୁ ରାଜ୍ୟସଭା ସାଂସଦ ତାଙ୍କର ଗାରିମାକୁ ନଷ୍ଟ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଧନ୍ୟବାଦ।